ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପିଏମ୍ଜିଏସ୍ୱାଇ 25 ବର୍ଷ ପୂର୍ଣ୍ଣ କରିଛି। ଏହା ଭାରତର ଗ୍ରାମୀଣ ଅର୍ଥନୀତିକୁ ମୂଳଭୂମିରୁ ପରିବର୍ତ୍ତନ କରିଛି। 2000 ମସିହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନରେ ଏହା ଆରମ୍ଭ ହୋଇଥିଲା ଓ ଲକ୍ଷ୍ୟ ଥିଲା ସମସ୍ତ ଗ୍ରାମକୁ ସମୟୋପଯୋଗୀ ସଡ଼କ ସଂଯୋଗ ଦେବା। 25 ବର୍ଷରେ ପ୍ରାୟ 8,25,114 କିଲୋମିଟର ସଡ଼କ ଅନୁମୋଦିତ ହୋଇଛି ଓ 7,87,520 କିଲୋମିଟର ସଡ଼କ ସମ୍ପୂର୍ଣ୍ଣ ହୋଇଛି, ଯାହା 95% ପ୍ରଗତିକୁ ପ୍ରଦର୍ଶନ କରେ। ଏହା ଫଳରେ କୃଷି ଉତ୍ପାଦନର ବଜାର ସଂଯୋଗ, ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି ଓ ଗ୍ରାମ ସହର ସମ୍ପର୍କରେ ମହତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିଛି। କିନ୍ତୁ ବର୍ତ୍ତମାନର ଚ୍ୟାଲେଞ୍ଜ ହେଉଛି ନୂଆ ସଡ଼କ ତିଆରି କରିବା ନୁହେଁ, ବରଂ ପୁରୁଣା ସଡ଼କକୁ ରକ୍ଷଣାବେକ୍ଷଣ କରିବା। ବର୍ଷା, ଅଧିକ ବ୍ୟବହାର ଓ ଅବ୍ୟବସ୍ଥିତ ନିର୍ମାଣରେ ସଡ଼କ ଶୀଘ୍ର ଖରାପ ହେଉଛି, ଯାହା ପାଇଁ ମେଣ୍ଟେନାନ୍ସରେ ଅଧିକ ଅର୍ଥାନୁଦାନ ଓ ସ୍ଥାନୀୟ ଶାସନର ସହଭାଗିତା ଆବଶ୍ୟକ। ଆଗାମୀ ପର୍ଯ୍ୟାୟରେ ମାଇଲେଜ କିମ୍ବା ନୂଆ ସଡ଼କ ଠାରୁ ମେଣ୍ଟେନାନ୍ସ ମିନ୍ ସଡ଼କର ଦୀର୍ଘାୟୁ ପର୍ଯ୍ୟନ୍ତ ହେବା ଉଚିତ। ସୁସ୍ଥିର ପ୍ରୟାସ, low cost technology, community monitoring ଓ ଗ୍ରୀନ୍ ରୋଡ ଦ୍ୱାରା ପିଏମ୍ଜିଏସ୍ୱାଇ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ପରବର୍ତ୍ତୀ 25 ବର୍ଷ ଗ୍ରାମୀଣ ଅର୍ଥନୀତିକୁ ସୁସ୍ଥିର, ସମାନତାମୂଳକ କରିପାରିବ। ଯଦି ଆଜିର ଭିଡ଼ିଓରେ କିଛି ଆପଣଙ୍କୁ ନୂଆ ଏବଂ କିଛି ୟୁନିକ୍ ଜିନିଷ ଶିଖିବାକୁ ମିଳିଥାଏ, ଦେନ୍ କାଇଣ୍ଡଲି ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।